ସାଙ୍ଗମାନେ, ସକାଳୁ ସକାଳୁ ଟୁପି ଟୁପି ବର୍ଷା ତାର ଚାଲିଛି। ଏ ଯେଉଁ ବର୍ଷା, ରାସ୍ତା କାଦୁଅ ହେବ। ଆଉ ବର୍ଷା ହେଉଛି, ତା ସହିତ ଖାଲ ବୁହା ବି ଚାଲିଛି। ବର୍ତ୍ତମାନ ଏଇ ଯେଉଁ ନିଗିରା ମାଛ ଖାଇବାକୁ ବହୁତ ମଜା ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଚାଲିବାକୁ ଆସିଥିଲି। ଆଜି ସାଙ୍ଗମାନେ ପାଗରେ ପରିବର୍ତ୍ତନ, ସକାଳୁ ସକାଳୁ ବର୍ଷା ପୁରା ଛେଚି ଦେଇଯାଇଛି ବର୍ଷା ଯେ। କାଲି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଥିଲା, ଦେବସ୍ନାନ ପୂର୍ଣ୍ଣିମାରେ କମ୍ପଲସରି ବର୍ଷା ହୁଏ। ଯେହେତୁ ଆମ ଘର ନେମାଳ ପାଖରେ, ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କ ପାଖରେ ଆମ ଘର, ଆଉ ଅଚ୍ୟୁତାନନ୍ଦଙ୍କ ପାଖକୁ ଇନ୍ଦ୍ର ଦେବତା ଆସନ୍ତି ଦର୍ଶନ କରିବା ପାଇଁ। କାଲି ଗୋଟିଏ ଦିନ ପୁରୀ ଆମ ଏଠି ହୁଏ। ଆଉ ଯାହା ହଉ, ବର୍ଷା ହେଲା, ଦିନ ସାରା ଟୁପ ଟୁପ ଚାଲିଛି, ପାଗ ପରିବର୍ତ୍ତନ ହେଇଛି। କିନ୍ତୁ ଯେଉଁ ଟିପ୍ ଟିପ୍ ବର୍ଷା ହେଉଛି, ରାସ୍ତା କାଦୁଅ ହେଉଛି, କିନ୍ତୁ ବର୍ଷା ଜୋରସେ ହେଉନି। ଯାହା ହଉ ସାଙ୍ଗମାନେ, ଗୋଟିଏ ଲାଭ ହେଲା, ତଳି ଯେଉଁ ପଡ଼ିଥିଲା ସିଏ ସବୁ ବଞ୍ଚିଗଲା, ଭଲ କିନା ତଳି ଉଠିବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ସକାଳୁ ସକାଳୁ ଟୁପି ଟୁପି ବର୍ଷା ତାର ଚାଲିଛି। ଏ ଯେଉଁ ବର୍ଷା, ରାସ୍ତା କାଦୁଅ ହେବ ଆଉ କିନ୍ତୁ କିଛି କାମକୁ ନୁହଁ। ବର୍ଷା ଟିକେ ଜୋର ଯଦି ହେବା କଥା ହଉ, ନହେଲେ ଛାଡ଼ିଯାଉ। ଆଉ ରାସ୍ତା କାଦୁଅ ହେବ, କିଛି କାମକୁ ନୁହଁ। ଆଉ ସକାଳୁ ସକାଳୁ ଆମ କାଲୁଆ ତାର ଚାଲି ଯାଇଛି ମୋ ସହିତ ଏଇ ବୁଲିବାକୁ। କାଲୁଆ ଏଇ, ଆଉ ତା ସାଙ୍ଗ ଧରି ସେ ବୁଲୁଛି। ଆଉ ଘରେ ଆମର ତିଆରି ଚାଲିଛି ମୁଆଁ ପିଠା। ମୋର ଟିକେ ମୁଆଁ ପିଠା ସ୍ପେଶାଲ ଖାଇବା ଭଲ ଲାଗେ, କାହିଁକିନା ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ବୋଉ ଆମର ତିଆରି କରୁଛି ମୁଆଁ ପିଠା। ମୁଆଁ ପିଠା ଫାଷ୍ଟ ବିରି ଆଉ ଚାଉଳ ସୁଜି ବଟା ହେଇ ତାକୁ ଗୋଳା ହେଇକି ରହିଥିଲା। ଇଏ ବର୍ତ୍ତମାନ ନଡ଼ିଆ ପୁର ହେଇଛି, ନଡ଼ିଆ ଗୁଡ଼ ହେଇଛି। ଆଉ ବୋଉ ବର୍ତ୍ତମାନ ରେଡ଼ି କରୁଛି। ଏଠି ଟପ୍ରେ ପାଣି ବସିକି ତା ଦେହରେ ରହିକି ସିଝା ହେବ ମଶା ଦେହରେ। ଇଏ ଆମ ସୋନୁ, ଆମ ଜ୍ୟେଷ୍ଠ ପୁଣି ନୂଆ ଡ୍ରେସ୍ ପିନ୍ଧିଛି। ସୋନୁ, କ'ଣ ସ୍ପଟ୍ ଲଗେଇ ସାରିଲୁ? କେଉଁ ଲଗେଇଲୁ? ବୋଉ ଆମର ପିଠା କରିସାରିଛି। ଆଉ ବର୍ଷା ହେଉଛି, ତା ସହିତ ଖାଲ ବୁହା ବି ଚାଲିଛି। ବର୍ତ୍ତମାନ ଏଇ ଯେଉଁ ନିଗିରା ମାଛ ଖାଇବାକୁ ବହୁତ ମଜା ଲାଗିବ। ଚୁନା ମାଛ ସହିତ ଶେଉଳ, ଗଡ଼ିଶା ସବୁ ବାହାରିଛନ୍ତି। ଆ ମନିଆ, କାଲି କେତେ ମାଛ ବାହାରିଲେ? ମିଛ, ବାଳିଆ କେଟା ବାହାରିଲେ? ଯାହା ସକାଳୁ ସକାଳୁ ଇଏ ଚୁନା ମାଛ ବର୍ତ୍ତମାନ ମାନେ ଖରା ଟାଇମ୍ ମାଛ ମିଳିବା କଥା ନୁହେଁ, ଯେଉଁ ଧରିବ ପୁରା ସବା ଲାଭ। କଣ୍ଟିଆ ମାଛ ବି ଅଛନ୍ତି, ଭଲ ସାଇଜିଆ କଣ୍ଟିଆ ଚୁନା ମାଛ ସବୁ ଅଛନ୍ତି। ମନିଆ ତ ସିଜିନ୍ ଷ୍ଟାର୍ଟ ହେଇଗଲା, ଆଉ ପାଣି ହେଲା ମାନେ ମାଛ ଧରା ଷ୍ଟାର୍ଟ। ସାଙ୍ଗମାନେ, ଆମେ ଗଜା କରି ତଳି ପକେଇ ସିନା ଯାଇଥିଲୁ, କେତେ ସୁନ୍ଦର ଗଛ ଉଠିଛି ଦେଖନ୍ତୁ। ଚାଷୀ ଖୁସି କେତେବେଳେ ହୁଏ ନା ଯେତେବେଳେ ଗୋଟା କାମ କରେ ସେ ସକ୍ସେସଫୁଲ୍ ହୁଏ। ବର୍ତ୍ତମାନ ଆମେ ଯେଉଁ ତଳି ପକେଇଥିଲୁ ସକ୍ସେସ୍ ହେଇଛୁ, ଆଉ ଗଛ ସବୁ ଉଠିଛି, ଆହୁରି ବି ଗଛ ଉଠିବ, ଅତି ସୁନ୍ଦର ଦେଖାଯାଉଛି। ଏକରେ ଆମ ଦାଦା ଘର ପକେଇଛନ୍ତି, ତାଙ୍କର ଟିକେ ବଡ଼ ବଡ଼ ହେଇଗଲାଣି। ଏଇଟା ଆମର, ଆଉ ଏପଟେ ବି ବାପା ପକେଇ ଯାଇଥିଲେ, ଏ ବି ଗଛ ଉଠି ଯାଇଛି ସବୁ। ଗୋଟେ ସକ୍ସେସରେ ଚାଷୀ ଖୁସି ହୁଏ। ଆଉ ଏଇଟା ଆମର ଖଣ୍ଡିଆ ଭୂତ ହେଇଛି। ଆଉ ଖଣ୍ଡିଆ ଭୂତ ହେଇଛି କାହିଁକିନା ପାରା କାଉ ସବୁ ଡରିବା ପାଇଁ। ଆଉ ଖଣ୍ଡିଆ ଭୂତ ତାର ଜଗିଛି, ତଳି ହେଇଛି। ମୁଁ ଆଇଥିଲି ଦେଖିବା ପାଇଁ, ଦେଖିକି ଗଲି। ଆଉ ବହୁତ ଖୁସି ଲାଗୁଛି